ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଦର୍ଶକ ବନ୍ଧୁ ଆଲୋଚନା କରିବା, ଚାକିରି କ୍ଷେତ୍ରରେ ଅନେକ ସମୟରେ ସମସ୍ୟା ଦେଖାଯାଏ, ବେଳେବେଳେ ସସ୍ପେନସନ୍ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଏହା କାହିଁକି ହୋଇଥାଏ, ଜନ୍ମଜାତକରେ କ'ଣ କ'ଣ ଯୋଗ ଗୁଡ଼ିକ ରହିଥିଲେ ଏପରି ପରିସ୍ଥିତି ବେଳେବେଳେ ସୃଷ୍ଟି ହୋଇଥାଏ, ସେ ବିଷୟରେ ଜାଣିବା। ଏହାକୁ ନେଇ କିଛି ପ୍ରତିକାର ମଧ୍ୟ ଆମେ ସଂକ୍ଷେପରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମଜାତକର ଦଶମ ସ୍ଥାନରୁ କର୍ମ ବିଚାର କରାଯାଏ। କର୍ମର କାରକ ଗ୍ରହ ଗୁଡ଼ିକ ଯଦି ଆମେ ଦେଖିବା, ରବି, ଶନି, ବୁଧ ଓ ବୃହସ୍ପତି ଅଟନ୍ତି। ଏ ଚାରିଗୋଟି ଗ୍ରହ ଯଦି ଜାତକରେ ବଳବାନ ଭାବରେ ଅବସ୍ଥାନ କରିଥାନ୍ତି, ଶୁଭରେ ରହିଥାନ୍ତି, ଗୋଟେ ବ୍ୟକ୍ତିକୁ ଉତ୍ତମ କର୍ମଯୋଗ ଗୁଡ଼ିକ ମିଳିଥାଏ, ସେ ଚାକିରି ହେଉ ବା ବ୍ୟବସାୟ ହେଉ। କିନ୍ତୁ ବେଳେବେଳେ ପ୍ରାୟତଃ ଚାକିରି କ୍ଷେତ୍ରରେ ଅନେକ ସମସ୍ୟା ଆସିଥାଏ। ଗୋଟେ ଗୋଟେ ବ୍ୟକ୍ତି ଚାକିରି ପାଇବା ପାଇଁ ଅନେକ ସମୟରେ ଷ୍ଟ୍ରଗଲ୍ କରିଥାନ୍ତି କିମ୍ବା ଚାକିରି କରିଲା ପରେ ମଧ୍ୟ ଚାକିରି କ୍ଷେତ୍ରରେ ସମସ୍ୟା ଆସିବାର ପ୍ରାୟତଃ ସମ୍ଭାବନା ଗୁଡ଼ିକ ଅନେକ କ୍ଷେତ୍ରରେ ରହିଥାଏ। ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ଯଦି ଦଶମ ଭାବର ଗ୍ରହ ନୀଚ ରାଶିରେ ଅବସ୍ଥାନ କରିଥାନ୍ତି, ଅର୍ଥାତ୍ ରବି ଯଦି ତୁଳା ରାଶିରେ ଅବସ୍ଥାନ କରିଥାନ୍ତି, ଚନ୍ଦ୍ର ଯଦି ବିଛା ରାଶିରେ ଅବସ୍ଥାନ କରିଥାନ୍ତି, ମଙ୍ଗଳ ଯଦି କର୍କଟ ରାଶିରେ ଅବସ୍ଥାନ କରିଥାନ୍ତି, ବୁଧ ଯଦି ମୀନ ରାଶିରେ ଅବସ୍ଥାନ କରିଥାନ୍ତି, ବୃହସ୍ପତି ଯଦି ମକର ରାଶିରେ ଅବସ୍ଥାନ କରିଥାନ୍ତି, ଶୁକ୍ର ଯଦି କନ୍ୟା ରାଶିରେ ଅବସ୍ଥାନ କରିଥାନ୍ତି, ଶନି ଯଦି ଆପଣଙ୍କର ମେଷ ରାଶିରେ ଅବସ୍ଥାନ କରିଥାନ୍ତି ଏବଂ ଏମାନେ ଯଦି ନୀଚ ଭଙ୍ଗ ରାଜଯୋଗରେ ନଥାନ୍ତି, ତାହେଲେ କର୍ମକ୍ଷେତ୍ରରେ ଅନେକ ସମସ୍ୟା ଆସିବାର ସମ୍ଭାବନା ରହିଥାଏ। ଯଦି ବା ଦଶମାଧିପତି ନୀଚରେ ନାହାନ୍ତି, କିନ୍ତୁ ଦେଖନ୍ତୁ ଯଦି ପାପକର୍ତ୍ତରୀ ଯୋଗରେ ଦଶମାଧିପତି ରହିଥିବେ, ତାହେଲେ ମଧ୍ୟ ଅନେକ କ୍ଷେତ୍ରରେ ସମସ୍ୟା ଗୁଡ଼ିକ ଆସିଥାଏ। ପାପକର୍ତ୍ତରୀ ଯୋଗ କହିଲେ ଦଶମାଧିପତି ଯେଉଁ ସ୍ଥାନରେ ଅବସ୍ଥାନ କରିଥିବେ, ତାର ଆଗ ଭାବ ଏବଂ ପଛ ଭାବରେ ରାହୁ, ଶନି, କେତୁ ଇତ୍ୟାଦି ଗ୍ରହଙ୍କର ଅବସ୍ଥାନ ଯଦି ରହିଥାଏ, ତାହେଲେ ଆମେ ତାକୁ ପାପକର୍ତ୍ତରୀ ଯୋଗ କହିଥାଉ। ତେଣୁ ସେ ସ୍ଥଳରେ ମଧ୍ୟ କର୍ମକ୍ଷେତ୍ରରେ ଅନେକ ସମସ୍ୟା ଗୁଡ଼ିକ ଆସିଥାଏ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଯଦି ଦଶମାଧିପତି ଜନ୍ମଜାତକର ଅଷ୍ଟମ କିମ୍ବା ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ମଧ୍ୟ କର୍ମକ୍ଷେତ୍ରରେ ଅନେକ ସମସ୍ୟା ଆସିବାର ସମ୍ଭାବନା ରହିଥାଏ। କର୍ମ ମିଳିବାରେ ବିଳମ୍ବତା ଦେଖାଯାଏ ଏବଂ କ୍ୟାରିୟରରେ ମଧ୍ୟ ଅନେକ ସମୟରେ ଆପଣ ବିଭିନ୍ନ ସମସ୍ୟାରେ ପଡ଼ିଥାନ୍ତି। ଏହାଛଡ଼ା ଅନ୍ୟାନ୍ୟ ପଏଣ୍ଟ ଗୁଡ଼ିକ ଯଦି ଆମେ ଦେଖିବା, ଦେଖନ୍ତୁ ଦଶମ ଭାବ, ଆପଣଙ୍କର ଦଶମ ଭାବରେ ଯଦି କୌଣସି ନୀଚ ଗ୍ରହ ଅବସ୍ଥାନ କରିଛନ୍ତି, ଉଦାହରଣ ସ୍ୱରୂପ ଆପଣଙ୍କର ଲଗ୍ନ ମେଷ ଅଟେ, ମେଷ ଲଗ୍ନର ଦଶମ ସ୍ଥାନ ମକର ରାଶି ଅଟେ। ଧରନ୍ତୁ ମକର ରାଶିରେ ବୃହସ୍ପତି ନୀଚ ଭଙ୍ଗ ରାଜଯୋଗରେ ନାହାନ୍ତି, ପ୍ରାୟତଃ ସେଠାରେ ଅବସ୍ଥାନ କରିଛନ୍ତି। ତେଣୁ ନୀଚ ଗ୍ରହ ବୃହସ୍ପତିଙ୍କର ଅବସ୍ଥାନ ମେଷ ଲଗ୍ନ ପାଇଁ ଦଶମ ସ୍ଥାନରେ କର୍ମକ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ଗୁଡ଼ିକ ବେଳେବେଳେ ସୃଷ୍ଟି କରିଥାଏ। ସେଇଭଳି ଆପଣ ଦେଖନ୍ତୁ, ଆପଣଙ୍କର ଦଶମ ସ୍ଥାନ ଯଦି ପାପକର୍ତ୍ତରୀ ଯୋଗରେ ମଧ୍ୟ ରହିଥାଏ, ଅନେକ କ୍ଷେତ୍ରରେ ସମ୍ଭାବନା ଗୁଡ଼ିକ ଦେଖାଯାଇଥାଏ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣଙ୍କର ଦଶମ ଭାବର ଗ୍ରହ ଯଦି ଦ୍ୱାଦଶ ଭାବର ଗ୍ରହ ଓ ଅଷ୍ଟମ ଭାବର ଗ୍ରହଙ୍କ ସହିତ ଯୋଗ ହୋଇ ବସିଥାନ୍ତି, ତାହେଲେ ମଧ୍ୟ କର୍ମକ୍ଷେତ୍ରରେ ଅନେକ ସମସ୍ୟା ଆସିଥାଏ। ଏସବୁ ସ୍ଥିତିକୁ ଆପଣ ଜନ୍ମ କୁଣ୍ଡଳୀରେ ଦେଖିବେ ଏବଂ ନବାଂଶ କୁଣ୍ଡଳୀରେ ଦେଖିବେ। ଏସବୁ ଘଟଣା କେତେବେଳେ ଘଟେ? ଯେତେବେଳେ ସେଇ ରିଲେଟେଡ଼ ଦଶା ଅନ୍ତର୍ଦଶା ଭୋଗ ହୋଇଥାଏ। ଉଦାହରଣ ସ୍ୱରୂପ ଆପଣଙ୍କର ଦଶମ ସ୍ଥାନରେ କୌଣସି ନୀଚ ଗ୍ରହଙ୍କର ଅବସ୍ଥାନ ରହିଛି, ସେ ଗ୍ରହର ଦଶା ଅନ୍ତର୍ଦଶା ଯେତେବେଳେ ଭୋଗ ହେବ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଅନେକ ସମସ୍ୟା ଆସିବ, ସସ୍ପେନସନ୍ ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ବଢ଼ିଯିବ। କିମ୍ବା ଦଶମାଧିପତି ଯଦି ଦ୍ୱାଦଶ ଭାବରେ ଅବସ୍ଥାନ କରିଥିବ, ତାହେଲେ ଦଶମାଧିପତିର ଯେତେବେଳେ ଦଶା ଅନ୍ତର୍ଦଶା ଭୋଗ ହେବ, ସେ ସମୟରେ ମଧ୍ୟ ଅନେକ ସମସ୍ୟା ଗୁଡ଼ିକ କର୍ମକ୍ଷେତ୍ରରେ ଆସିଥାଏ। ଚାକିରି ଚାଲିଯାଏ କିମ୍ବା ସସ୍ପେନ୍ସନ୍ ହେବାର ସମ୍ଭାବନା ଗୁଡ଼ିକ ଦେଖାଯାଏ କିମ୍ବା ଖରାପ ଜାଗାକୁ ଟ୍ରାନ୍ସଫର ଇତ୍ୟାଦି ହେବାର ମଧ୍ୟ ଦେଖାଯାଏ। ଏହା ସହିତ ଦଶମାଧିପତି ମଧ୍ୟ ଅଷ୍ଟମ ସ୍ଥାନରେ ଯଦି ଅବସ୍ଥାନ କରିଥାଏ, ଏପରି ସମସ୍ୟା ଗୁଡ଼ିକ ମଧ୍ୟ ଦେଖାଯାଇଥାଏ। ସେଇଭଳି ଦଶମ ଭାବରେ ଯଦି ଅଷ୍ଟମାଧିପତି, ଷଷ୍ଠାଧିପତି ଏବଂ ଦ୍ୱାଦଶାଧିପତିଙ୍କର ସ୍ଥିତି ରହିଥାଏ, ତାଙ୍କ ଦଶା ଅନ୍ତର୍ଦଶା ସମୟରେ ମଧ୍ୟ ଚାକିରି କ୍ଷେତ୍ରରେ କିଛିଟା ସମସ୍ୟା ଆସିବାର ସମ୍ଭାବନା ମଧ୍ୟ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଗୋଚରରେ କିପରି ସ୍ଥିତି ଗୁଡ଼ିକ ରହିଲେ ଚାକିରି କ୍ଷେତ୍ରରେ ସମସ୍ୟା ଗୁଡ଼ିକ ଅନେକ କ୍ଷେତ୍ରରେ ବୃଦ୍ଧି ହୋଇଥାଏ। ଯେତେବେଳେ ଗୋଚରରେ ଶନି ଆପଣଙ୍କର ଲଗ୍ନରେ ଚଳନ କରିଥାନ୍ତି ବା ଆପଣଙ୍କର ଯେତେବେଳେ ଶନି ସାଢ଼େ ସାତି ଆରମ୍ଭ ହୋଇଥାଏ, ଜନ୍ମ ଶନି ହୋଇଥାଏ, ସେ ସମୟରେ ମଧ୍ୟ କର୍ମକ୍ଷେତ୍ରରେ ଅନେକ ସମସ୍ୟା ଗୁଡ଼ିକ ଆସିଥାଏ ଏବଂ ଚାକିରି କ୍ଷେତ୍ରରେ ଅନେକ ସମସ୍ୟା ଆସିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏହାଛଡ଼ା ଆପଣଙ୍କର ଯେତେବେଳେ ଦ୍ୱାଦଶ ଶନି ଭୋଗ ହୋଇଥାନ୍ତି ବା ଅଷ୍ଟମ ଶନି ଭୋଗ ହେଉଥାନ୍ତି, ସେ ସମୟରେ ମଧ୍ୟ ଅନେକ ସମସ୍ୟା ଗୁଡ଼ିକ ବ୍ୟକ୍ତି ଭୋଗ କରିଥାଏ। ଏବଂ ଆପଣଙ୍କର ଜନ୍ମକୁଣ୍ଡଳୀ ଦେଖନ୍ତୁ, ରବି ଯେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ସେ ସ୍ଥାନରୁ ଶନି ଯେତେବେଳେ ଗୋଚରରେ ପଞ୍ଚମ, ଷଷ୍ଠ, ଅଷ୍ଟମ ଓ ନବମ ଭାବରେ ଗୋଚର କରିବେ, ସେ ସମୟରେ କ୍ୟାରିୟର କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ସମସ୍ୟା ଉପୁଜିବ, ସସ୍ପେନ୍ସନ୍ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ତେଣୁ ରବି ଯେଉଁଠି ବସିଛନ୍ତି ତାକୁ ଏକ କରିଦିଅନ୍ତୁ ଏବଂ ସେଇଠାରୁ ଶନି ଯେତେବେଳେ ପଞ୍ଚମ, ଷଷ୍ଠ, ଅଷ୍ଟମ, ନବମ ଭାବରେ ଗୋଚର କରିବେ, ଚାକିରି କ୍ଷେତ୍ରରେ ସସ୍ପେନ୍ସନ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ତେଣୁ ଏ ଘଟଣା ଗୁଡ଼ିକ ଗୋଚର ଏବଂ ଯେତେବେଳେ ଦଶା ଅନ୍ତର୍ଦଶା ଭୋଗ ହୁଏ, ସେ ସମୟରେ ପ୍ରାୟତଃ ଘଟିବାର ସମ୍ଭାବନା ରହିଥାଏ। ତେଣୁ ଏପରି ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ଯଦି ରହିଥାଏ, ସେ ଖରାପ ଦଶା ଅନ୍ତର୍ଦଶାକୁ ନେଇ ପ୍ରତିକାର ଗୁଡ଼ିକ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କିଛି ସାଧାରଣ ପ୍ରତିକାର ଗୁଡ଼ିକ ଜାଣିବା। ସେସବୁ ପ୍ରତିକାର ଆପଣ ପ୍ରତ୍ୟେକ ଦିନ କଲେ ଆପଣଙ୍କ ଜୀବନରେ ମଧ୍ୟ କର୍ମକୁ ନେଇ ସମସ୍ୟା ଗୁଡ଼ିକ କିଛି ନା କିଛି କମିଥାଏ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଗୁଡ଼, ଗହମ, ଧଳା ଲୁଣ ଆପଣ ରବିବାର ଦିନ ଦାନ ଦିଅନ୍ତୁ। ଆପଣଙ୍କର ଗ୍ରହ ବିପ୍ର ବା ଯିଏ ଅବଧାନ ରହିଛନ୍ତି ତାଙ୍କୁ ଆପଣ ଡୋନେଟ୍ କରିପାରିବେ। ଏହା ଛଡ଼ା ମାଙ୍କଡ଼କୁ ପ୍ରତ୍ୟେକ ରବିବାର ଦିନ ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ। ଲାଲ ରଙ୍ଗର ପୁମ୍ପୁଡ଼ିକୁ ପ୍ରତ୍ୟେକ ଦିନ ଚିନି ସହିତ ଅଟା ଖାଇବାକୁ ଦିଅନ୍ତୁ ଏବଂ ମାଆଙ୍କୁ ସର୍ବଦା ସମ୍ମାନ କରନ୍ତୁ। ଏହାଛଡ଼ା ଆପଣଙ୍କର ପିତାଙ୍କୁ ମଧ୍ୟ ସମ୍ମାନ କରନ୍ତୁ, ତାଙ୍କର ସେବା ଶୁଶ୍ରୂଷା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ରବିବାର ଦିନ ଆପଣ ନିରାମିଷ ଭୋଜନ ଇତ୍ୟାଦି କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କର୍ମକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହିଛି ତାହା କିଛି ନା କିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କିଛି ସାଧାରଣ ପ୍ରତିକାର। ଏ ପ୍ରତିକାର ଗୁଡ଼ିକ ଆପଣ ନିୟମିତ ଭାବେ କରିବା ଉଚିତ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।